ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ଆଉ ବଜ୍ରପାତକୁ ରହିବନି ଭୟ, ମିଳିବ ବଜ୍ରପାତର ଆଗୁଆ ସୂଚନା। 45 ମିନିଟ୍ ପୂର୍ବରୁ ବଜ୍ରପାତ ସମ୍ପର୍କରେ ସୂଚନା ମିଳିପାରିବ। ବଜ୍ରପାତ ସୂଚନା ସମ୍ପର୍କ ପାଇଁ OSDMA ବା ଆମେରିକାର ଆର୍ଥ ନେଟୱାର୍କ ସଂସ୍ଥା ସହ MOU ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆର୍ଥ ନେଟୱାର୍କ କମ୍ପାନୀର ନିର୍ଦ୍ଦେଶକ ଆରି ଡାଭିଡୋ। ତେବେ ମୋବାଇଲରେ SMS ମାଧ୍ୟମରେ ଲୋକମାନଙ୍କୁ ସୂଚନା ମିଳିପାରିବ। ଏଥିଲାଗି ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 50 ଲକ୍ଷ ଟଙ୍କା ନେବେ କମ୍ପାନୀ। ଆନ୍ଧ୍ର, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ କାମ କରୁଛି ଏହି ଆର୍ଥ ନେଟୱାର୍କ କମ୍ପାନୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ SRC Bishnupada ସେଠୀଙ୍କ ଉପସ୍ଥିତିରେ MOU ସ୍ୱାକ୍ଷର ହୋଇଛି।
ଆର୍ଥ ନେଟୱାର୍କ ନାମରେ ଏକ USA based company, ତା ସହିତ ଆଜି MOU ସ୍ୱାକ୍ଷରିତ ହେଇଛି। ସେମାନେ ଦାୟିତ୍ୱ ନେଇଛନ୍ତି ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଯେ ଯେଉଁ ଏରିଆରେ ହେବ ବଜ୍ରପାତ ହେବାର ସମ୍ଭାବନା ଅଛି, ତାର 45 ମିନିଟ୍ ଆଗରୁ ସେ ସମ୍ପର୍କରେ ସେମାନେ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିବେ। ସେ ଏରିଆରେ ଯେତେ ସବୁ ମୋବାଇଲ ଅଛି, ମୋବାଇଲକୁ ମେସେଜ ଦିଆଯିବ।
ଆମେ ତାଙ୍କୁ ଯେଉଁ ଦବୁ ଅର୍ଥ, ସେ ହେଉଛି ତାଙ୍କର ସର୍ଭିସେସ୍ ପାଇଁ। ସିଏ ଯେତିକି ଆବଶ୍ୟକ ଥିବ ଲାଇଟନିଂ ସେନ୍ସର, ସେଗୁଡ଼ିକୁ ଅନୁଧ୍ୟାନ ହେଲା ପରେ ସେମାନେ ବସେଇବେ। ସେଥିପାଇଁ ଆମେ କିଛି ଅର୍ଥ ଦେବୁନି, କିନ୍ତୁ ତାଙ୍କର ସର୍ଭିସେସ୍ ହାୟାର ପାଇଁ ପ୍ରତିବର୍ଷ ଆମେ ତାଙ୍କୁ 50 ଲକ୍ଷ ଟଙ୍କା ଦେବୁ।
କେତେ କଣ ଟାୱାର ବସିବ, କଣ ଅଛି?
ସେଟାକୁ ସେ ଅନୁଧ୍ୟାନ କରାଯିବ, ତାଙ୍କର ଲାଇଟନିଂ ସେନ୍ସରର ରେଞ୍ଜ କେତେ, ସାରା ଓଡ଼ିଶାକୁ କଭର କରିବା ପାଇଁ କେତୋଟି ସେନ୍ସରର ଆବଶ୍ୟକ ଅଛି, ତାକୁ ସାଇଣ୍ଟିଫିକ୍ ଅନୁଧ୍ୟାନ କଲା ପରେ ସେଇଟା ନିଷ୍ପତ୍ତି ନିଆଯିବ।
ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ନିହାତି ଭାବରେ ଗୋଟେ ଭଲ କଥା ବୋଲି ଆମେ କହିପାରିବା। ଏବେ ବଜ୍ରପାତରେ ଲୋକମାନଙ୍କର ଜୀବନ ଯିବନି। ତେବେ ବର୍ତ୍ତମାନ ଯୋଉ ପ୍ରୋସିଜିଅର ଆପଣା ଯାଇଛି, କ'ଣ ରହିଛି ତାର ପୁରା ସିଷ୍ଟମ ଜାଣିବାକୁ ଚାହିଁବି। କିଭଳି ଭାବେ ଲୋକମାନଙ୍କର ମୋବାଇଲକୁ ମେସେଜ ଆସିବ, ପୁରା ପ୍ରୋସିଜିଅର ଜାଣିବାକୁ ଚାହିଁବୁ ଶୁଭକାନ୍ତ।
ଦେଖନ୍ତୁ ସ୍ନିଗ୍ଧା, ଗତ କିଛି ବର୍ଷ ହେଲା ବଜ୍ରପାତ ଓଡ଼ିଶାରେ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। କାରଣ ଦେଖିବେ 2017-18 ବର୍ଷକୁ ଦେଖିବା ଯଦି 460 ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ ଏଇ ଗତ ସପ୍ତାହ ଭିତରେ 21 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ତେଣୁ କ୍ରମାଗତ ଭାବେ ପ୍ରତିବର୍ଷ ବଜ୍ରପାତ ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ଯୋଉଟା କି ଗୋଟେ ଚିନ୍ତାଜନକ ବିଷୟ। ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ଏଇଟା ବିପର୍ଯ୍ୟୟ କଥା। ତେଣୁ ଏଇ ଯୋଉ ସାଇନ୍ ହେଇଛି MOU, ଆଜି ସାଇନ୍ କରାଗଲା, ଆଗୁଆ ସୂଚନା ଗୋଟେ ଦେବା ପାଇଁ ଗୋଟେ MOU sign ହେଲା ଆଜି ଓସମା ସହିତ। ଯୋଉ ଆମେରିକାର କମ୍ପାନୀ ରହିଛି ଆର୍ଥ ନେଟୱାର୍କ, ଆର୍ଥ ନେଟୱାର୍କ ସହିତ ସଚିବାଳୟରେ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ MOU ଆଜି ସ୍ୱାକ୍ଷରିତ ହୋଇଛି, ଯୋଉଥିରେ କି 45 ମିନିଟ ଆଗରୁ ବଜ୍ରପାତର ସୂଚନା ମିଳିବ, ଯାହାକି ତାର ସିଷ୍ଟମ ରହିଛି। ସିଷ୍ଟମ ବିଷୟରେ ଯାହା ପଚାରୁଥିଲେ, ଗୋଟେ ଡିଭାଇସ ଲାଗିବ ଅଞ୍ଚଳରେ, ଗୋଟେ ଗୋଟେ ଅଞ୍ଚଳରେ ଗୋଟେ ଡିଭାଇସ ଲାଗିବ। ସେ ଡିଭାଇସ ଦ୍ଵାରା ଆଗୁଆ ସୂଚନା, ସାଟେଲାଇଟ ମାଧ୍ୟମରେ ଆଗୁଆ ସୂଚନା ମିଳିପାରିବ, ବଜ୍ରପାତର ସୂଚନା ମିଳିପାରିବ। କେବଳ ବଜ୍ରପାତ ନୁହେଁ, ତା ସହିତ କାଳବୈଶାଖୀର ସୂଚନା ମଧ୍ୟ ମିଳିପାରିବ, ଯଦି ପବନ ଧୂଳିଝଡ଼ର ସୂଚନା ମଧ୍ୟ ମିଳିପାରିବ। ଏସବୁ ସୂଚନା ଯେତେବେଳେ ଆଗୁଆ ମିଳିପାରିବ 45 ମିନିଟ ପୂର୍ବରୁ ଲୋକଙ୍କୁ, ସେଇ ଅଞ୍ଚଳ ଲୋକଙ୍କୁ, ଯୋଉ ଅଞ୍ଚଳରେ ହବାର ଅଧିକ ଆଶଙ୍କା ଅଛି, ଯୋଉ ଜିଲ୍ଲାରେ ଅଛି କିମ୍ବା ଯୋଉ ପର୍ଟିକୁଲାର ଅଞ୍ଚଳରେ ଯୋଉ ବଜ୍ରପାତ କିମ୍ବା କାଳବୈଶାଖୀ ହେବାର ଆଶଙ୍କା ରହିଛି, ସେଇ ଅଞ୍ଚଳର ଲୋକଙ୍କୁ ମୋବାଇଲ ମାଧ୍ୟମରେ SMS, ମୋବାଇଲରେ SMS ଜରିଆରେ ଲୋକଙ୍କୁ ସୂଚନା ଦିଆଯିବ। ତେଣୁ ଲୋକେ ସତର୍କ ହେଇପାରିବେ ଆଉ ତା ପାଇଁ ତାର ବିକଳ୍ପ ବ୍ୟବସ୍ଥା କରିପାରିବେ। ଯୋଉମାନେ ଖେଳୁଥିବେ ବାହାରେ କିମ୍ବା ଯୋଉମାନେ କାମକୁ ଯାଇଥିବେ, ସେମାନେ ଘରକୁ କେମିତି ଫେରିପାରିବେ, ଏସବୁ ଯୋଉ ଦିଗ ରହିଛି, ଲୋକ ସତର୍କ ହେଇଯିବେ, ଘରକୁ କେମିତି ବାହାରିବେନି ବା ନ ବାହାରିଲେ ବଜ୍ରପାତର ଆଶଙ୍କା କମ ରହିଛି, ଏସବୁ କରାଯିବ। ତା ସହିତ ମଧ୍ୟ ସଚେତନତା ମଧ୍ୟ ସୃଷ୍ଟି କରାଯିବ, ବ୍ୟାପକ ସଚେତନତା କରାଯିବ, ବଜ୍ରପାତକୁ କେମିତି, ବଜ୍ରପାତ ରକ୍ଷା କେମିତି ପାଇହବ, ଗଛ ମୂଳେ ନ ରହିବା ପାଇଁ, ତା ସହିତ ଘରେ ଯୋଉ ଅଛି ନିକଟରେ ଘରେ ଆସିକି ରହିବା ପାଇଁ, ଆଉ ଯଦି ଖୋଲା ପଡିଆରେ କିଏ ଅଛନ୍ତି ସେମାନେ ତୁରନ୍ତ ସେଇଠି ବସି ପଡିବା ପାଇଁ, ଏସବୁ ଭଳି ସତର୍କ ସୂଚନା ମଧ୍ୟ ଜାରି କରାଯିବ। ନିକଟରେ ଆପଣ ଜାଣିଥିବେ ସୁନ୍ଦରଗଡ଼ରେ ଯୋଉ ଘଟଣା ଘଟିଲା, ଯୋଉ ହକି ମ୍ୟାଚ୍ ଚାଲିଥିଲା, ଯେତେବେଳେ ବଜ୍ରପାତ ହେଲା, ଗଛ ମୂଳରେ କିଛି ଖେଳାଳି ଆଶ୍ରୟ ନେଇଥିଲେ, 2 ଜଣ 3 ଜଣଙ୍କର ମୃତ୍ୟୁ ଘଟିଲା। ଆଉ ଗତ ସପ୍ତାହ ଭିତରେ 21 ଜଣଙ୍କ ମୃତ୍ୟୁ ଘଟିଲା। ତେଣୁ ଏସବୁ ଯୋଉ ବଢି ଚାଲିଛି ମୃତ୍ୟୁ ସଂଖ୍ୟା, ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା, ତାକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଏଇ ଯୋଉ ଆର୍ଥ ନେଟୱାର୍କ କମ୍ପାନୀ ରହିଛି, ଏ କମ୍ପାନୀ ପୂର୍ବରୁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ ମଧ୍ୟ ଡିଭାଇସ ଲଗେଇଛି। ସେଠାରେ ମଧ୍ୟ ବଜ୍ରପାତ ମୃତ୍ୟୁ ହାର କମିଥିବା ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଏଠାରେ ମଧ୍ୟ କେମିତି ଆଗୁଆ ସୂଚନା ମିଳିପାରିବ, ମୃତ୍ୟୁ ହାର କମିବ, ଲୋକେ ସଚେତନ ହେଇପାରିବେ, ଲୋକଙ୍କ ପାଖକୁ ମେସେଜ ମଧ୍ୟ ପହଞ୍ଚି ପାରିବ।
ତେଣୁ ତାକୁ ଆଖି ଆଗରେ ରଖି ଏ ଏମଓୟୁ ଆଜି ସ୍ୱାକ୍ଷରିତ ହୋଇଛି ସଚିବାଳୟରେ, ଯୋଉଟା କି ଗୋଟେ ଆଗକୁ ଗୋଟେ ଭଲ ଭାବରେ କାମ କରି।
ନିଶ୍ଚିତ ଭାବରେ ଶୁଭକାନ୍ତ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ବଜ୍ରପାତରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି, ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯେଉଁ ପ୍ରୋସିଜିଓର ଆପଣାଯାଉଛି, ଯେଉଁ ସିଷ୍ଟମ ଆପଣାଯାଉଛି, ସେଥିରେ ଲୋକମାନେ ସଚେତନ ହୋଇପାରିବେ ଏବଂ ବଜ୍ରପାତର ସବୁଠୁ ବଡ଼ କଥା ହେଉଛି ବଜ୍ରପାତର 45 ମିନିଟ୍ ପୂର୍ବରୁ ଲୋକମାନଙ୍କୁ ଆଲର୍ଟ କରାଯାଇପାରିବ ଏବଂ ଏକ ସଚେତନତା ମଧ୍ୟ ସୃଷ୍ଟି କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରେ ଥିଲେ, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।